କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାଲିଙ୍ଗ ଅଞ୍ଚଳରେ ଥିବା ଏକ ଘରୋଇ କଲେଜ ଶିକ୍ଷୟିତ୍ରୀ ମମିତା ବେହେରାଙ୍କୁ ଅପହରଣ ପରେ ଅମାନୁଷିକ ଭାବେ ହତ୍ୟା କରାଯାଇଥିବା ଅଭିଯୋଗରେ ଏହି ଘଟଣାକୁ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପୀଡ଼ିତା ପରିବାରକୁ ନ୍ୟାୟ ଦାବି କରିଛନ୍ତି।
ଆଜି ଯେଉଁ ଗଣବିକ୍ଷୋଭ, ଏହାର କାରଣ ହେଲା, ଆପଣମାନେ ଦେଖନ୍ତୁ, ଏଇ ରାଜ୍ୟରେ ସବୁଦିନ ବଳାତ୍କାର ସବୁଦିନ ବଢ଼ି ଚାଲିଥିବା ବେଳେ ଏଇ ଆଜି ଯେଉଁ ଯାହା ପାଇଁ ଆମେ ଧାରଣା ଦେଇଛୁ, ସେ କଳାହାଣ୍ଡି ଜିଲ୍ଲାର ଜଣେ ସ୍କୁଲର ପ୍ରିନ୍ସିପାଲ ଏବଂ ସେଠି ଏଭଳି ଭାବରେ ଅନ୍ୟାୟ କରାଯାଏ, ତାର ସ୍କୁଲର ଯିଏ ସଭାପତି ଇଏ ଜାଣିଛନ୍ତି ବୋଲି, ମମିତା ମେହେର ଜାଣିଛନ୍ତି ସବୁ ଘଟଣା ବୋଲି ତାଙ୍କୁ ଜାଣିଶୁଣି ହତ୍ୟା କରାଯାଇଛି। ଏବଂ ୟାକୁ ସହଯୋଗ କରିଛନ୍ତି ଆମର ବିଜେଡ଼ିର ଯିଏ ଗୃହମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ସେ ସହଯୋଗ କରିଛନ୍ତି। ଆମେ ଆଜି ଡିମାଣ୍ଡ କରୁଛୁ ଯେ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ କରାନଯିବ, ତାହେଲେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ମହିଳା କଂଗ୍ରେସ ସବୁ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ସଭାନେତ୍ରୀ ମମତାଞ୍ଜଳି ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସ୍ନେହ ଚନ୍ଦନ।
କ'ଣ କହିବେ, ଆଜି ଯେଉଁ ଗଣଧାରଣା ଦେଇଛନ୍ତି?
ଆମେ ଚାହୁଁଛୁ ଯେ ଯେଉଁ ପ୍ରକାର ଗଣଧର୍ଷଣ ହେଉଛି, ଯେଉଁ ପରିସ୍ଥିତି ହେଇଛି, ଆମେ ଚାହୁଁଛୁ ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ଆଉ ମମତା ମେହେରଙ୍କୁ ନ୍ୟାୟ ମିଳୁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତାଙ୍କୁ ଯଦି ନ୍ୟାୟ ନ ମିଳିବ, ମହିଳା କଂଗ୍ରେସ ଏମିତି ରାଜରାସ୍ତାକୁ ଓହ୍ଲେଇ ଆସିବ।